ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ମୋବାଇଲରେ ଆପଣମାନେ ଜିଓ ସିମ୍ ପକାଇଛନ୍ତି, ତାହେଲେ ଖୁସି ଖବର, ବର୍ତ୍ତମାନ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣମାନଙ୍କର ମୋବାଇଲରେ ଜିଓ ସିମ୍ ପଡ଼ିଛି, ତ କ'ଣ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଜିଓ ସିମ୍କୁ ନେଇକି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା, ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଭାବରେ ଜଣାଇ ଦେଉଛି। ହେଲା, ଏ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଦେଖନ୍ତୁ ତ କ'ଣ ଦେଇଛି ସେ। ହେଲା, ତ ଜିଓ ସିମ୍କୁ ନେଇକି କ'ଣ ସୂଚନା ବର୍ତ୍ତମାନ ଆସିଛି, ଆପଣମାନେ ଦେଖନ୍ତୁ ଭଲ ଭାବରେ। ହେଲା ନା, ରିଲାଏନ୍ସ ଓ ଜିଓ ଏହାର ଉପଭୋକ୍ତାମାନଙ୍କ ପାଇଁ ଏକ ନୂତନ ରିଚାର୍ଜ ପ୍ଲାନ୍ ମଧ୍ୟ ଘୋଷଣା କରିଛି। ତାହା ବି ପୁଣି ଅନଲିମିଟେଡ଼୍ ଆଜ୍ଞା ଅଫର୍, ସରି, ତାହା ବି ପୁଣି କ'ଣ ନା ଲିମିଟେଡ଼୍ ଅଫର୍ ପାଇଁ। ତ ଏହି ପ୍ଲାନ୍ର ମୂଲ୍ୟ 450 ଟଙ୍କା ଏବଂ ଏହା ଉପଭୋକ୍ତାମାନଙ୍କୁ ଏକ ସମ୍ପୂର୍ଣ୍ଣ ନୂତନ ଅଭିଜ୍ଞତା ମଧ୍ୟ ଆଜ୍ଞା ପ୍ରଦାନ କରିବ। ଆଜ୍ଞା, ଏତିକି ଜାଣିଲେ ଆପଣମାନେ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ସୂଚନା ଆମେ ଜାଣିବା, ସମ୍ପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଜାଣିବା, ମୁଁ ଆପଣମାନଙ୍କୁ ଜଣାଇଦେବି। ହେଲା, କିଛି ବ୍ୟସ୍ତ ହେବାର ନାହିଁ। ତ ଦେଖନ୍ତୁ ଏଇ ଜାଗାରେ କି ଜିଓର 450 ଟଙ୍କିଆ ରିଚାର୍ଜ ପ୍ଲାନ୍। ତ ଏହି ଯୋଜନା ଅନୁଯାୟୀ ଜିଓ ଗ୍ରାହକମାନେ 450 ଟଙ୍କାରେ ପ୍ରତିଦିନ 2 GB data ମଧ୍ୟ ପାଇପାରିବେ, ଯାହା 36 ଦିନ ପାଇଁ ମୋଟ 72 GB data ମଧ୍ୟ ଆପଣମାନଙ୍କୁ ସେ ପ୍ରଦାନ କରିବ। ହେଲା, ଜିଓ ଏଇ ପ୍ଲାନ୍ଟି ବର୍ତ୍ତମାନ ଆଣିଛି। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ତା'ର ନିୟମ, ତା'ର ସୂଚନା, ତା'ର ଅଫର୍ ମୁଁ ଆପଣମାନଙ୍କୁ ଜଣାଇବି। କେବଳ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଏଇ ଜାଗାରେ ଦେଖନ୍ତୁ କି କ'ଣ ଦେଉଛି ନା, ଏହି ଯୋଜନା, କେଉଁ ଯୋଜନା ନା, ଏହି ଯୋଜନା କେବଳ ଉପଭୋକ୍ତାମାନଙ୍କୁ 2 GB high speed data ପ୍ରଦାନ କରିବ ନାହିଁ, ବରଂ ଜିଓରୁ ଟ୍ରୁ 5G କାର୍ଯ୍ୟକ୍ରମ ଅଧୀନରେ ଅସୀମିତ 5G data ମଧ୍ୟ ଏଥିରେ ଆପଣମାନଙ୍କର ସେ ପ୍ରଦାନ କରେ। ହେଲା, ତ ଏହି ଯୋଜନା ମାନେ ଉପଭୋକ୍ତାମାନଙ୍କୁ ଅସୀମିତ ଭଏସ୍ କଲ୍ ଏବଂ ତା ସହିତ ପ୍ରତିଦିନ 100ଟି ମାଗଣା SMS ମଧ୍ୟ ସୁବିଧା ପ୍ରଦାନ କରେ ବୋଲି ସେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଜାଣିଲେ ଆପଣମାନେ ଏତିକି। ଇଏ ଥିଲା ଜିଓର ଆଜ୍ଞା ଅଫର୍। ତ ତା'ର ଯେଉଁ କ୍ଲାଉଡ଼୍ ରହିଛି, ତା'ର ଯେଉଁ ଷ୍ଟୋରେଜ୍ ମାନେ ସୁବିଧା ରହିଛି, ତ ସେଇ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଆପଣମାନେ ଦେଖନ୍ତୁ, AI cloud storage ସୁବିଧା। ହେଲା, ତା'ର ଯେଉଁ AI cloud storage ସୁବିଧା ବିଷୟରେ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଏଇ ଜାଗାରେ କ'ଣ ଦେଇଛି ନା, ଏହି ଜିଓ ପ୍ଲାନ୍ରେ ଜିଓ AI cloud ପାଇଁ ମାଗଣା ଆକ୍ସେସ୍ ମଧ୍ୟ ଆଜ୍ଞା ପ୍ରଦାନ କରାଯାଇଛି, ଯାହା 50 GB ମାଗଣା କ୍ଲାଉଡ଼୍ ଷ୍ଟୋରେଜ୍ ମଧ୍ୟ ଏଥିରେ ପ୍ରଦାନ କରେ। ଏହା ବ୍ୟାକଅପ୍, ଫଟୋ ଏବଂ ଡକୁମେଣ୍ଟ ପାଇଁ ମାଗଣା ଷ୍ଟୋରେଜ୍ ମଧ୍ୟ ଆପଣମାନଙ୍କୁ ସେ ପ୍ରଦାନ କରେ। ଏହି ପ୍ଲାନ୍ର ଆଉ ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଯେ 18 ବର୍ଷରୁ ଅଧିକ ବୟସ୍କ ଉପଭୋକ୍ତାମାନେ 18 ମାସର ଗୁଗୁଲ୍ ଜେମିନି ପ୍ରୋ ପ୍ଲାନ୍ ମଧ୍ୟ ଏଥିରେ ମାଗଣାରେ ମଧ୍ୟ ପାଇପାରିବେ। ଖାଲି ଏତିକି ନୁହେଁ, ତ ଦେଖନ୍ତୁ ଆହୁରି ମଧ୍ୟ କି ଏହି ଉଚ୍ଚସ୍ତରୀୟ AI ସବସ୍କ୍ରିପସନ୍ର ମୂଲ୍ୟ ଆଜ୍ଞା 35,000। ଏହା ମନେ ରଖିବା ଉଚିତ ଯେ ଏହି AI ଲାଭକୁ ସକ୍ରିୟ ରଖିବା ପାଇଁ ଉପଭୋକ୍ତାମାନଙ୍କୁ 349 କିମ୍ବା ତା'ଠାରୁ ଅଧିକ ମୂଲ୍ୟରେ 5G ପ୍ଲାନ୍ରେ ମଧ୍ୟ ରହିବାକୁ ପଡ଼ିବ। ଇଏ ଥିଲା ଜିଓର ଆଜ୍ଞା AI କ୍ଲାଉଡ଼ର ଷ୍ଟୋରେଜ୍ ସୁବିଧା ବିଷୟରେ। ତ ବର୍ତ୍ତମାନ OTTର ତା'ର ଯେଉଁ ଅଫର୍ ଗୁଡ଼ିକ ରହିଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି କ'ଣ ନା OTT offer ଗୁଡ଼ିକ ଜିଓର କ'ଣ ସେ ଦେଇଛି, ଦେଖନ୍ତୁ ଭଲ ଭାବରେ କି ଜିଓର 450 ଟଙ୍କାର ଉତ୍ସବ ଅଫରରେ ଜିଓ ଟିଭି ଏବଂ 3 ମାସର ଜିଓ ହଟଷ୍ଟାର ମୋବାଇଲ ଟିଭି ସବସ୍କ୍ରିପସନ୍ ସହିତ ଅନେକ ମନୋରଞ୍ଜନ ସବସ୍କ୍ରିପସନ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଦ୍ୱିତୀୟ ଏବଂ ତୃତୀୟ ମାସର ଜିଓ ଷ୍ଟାର ସୁବିଧା ପାଇଁ ମାସିକ ଉପଭୋକ୍ତାମାନଙ୍କୁ ସେମାନଙ୍କର ବର୍ତ୍ତମାନର ପ୍ଲାନ୍ର ମିଆଦ ଶେଷ ହେବାର 48 ଘଣ୍ଟା ପୂର୍ବରୁ ମଧ୍ୟ ରିଚାର୍ଜ କରିବାକୁ ପଡ଼ିବ। ଖାଲି ଏତିକି ନୁହେଁ କି ଏହି ଅଫରରେ ଜିଓ ହୋମ୍ ସର୍ଭିସେସ୍ ସହିତ ଅନେକ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରାଯାଇଛି, ଯାହା ଆପଣଙ୍କୁ ଏକ ନୂତନ ହୋମ୍ ବ୍ରଡ଼ବ୍ୟାଣ୍ଡ ସଂଯୋଗର 2 ମାସର ମାଗଣା ପରୀକ୍ଷଣ ମଧ୍ୟ ଆପଣମାନଙ୍କୁ ସେ ପ୍ରଦାନ କରୁଛି ବୋଲି କହୁଛି। ଏତିକି ଜାଣିଲେ। ପ୍ରଥମେ ଜାଣିଲେ ଜିଓର ପ୍ଲାନ୍ ବିଷୟରେ, ତା'ର ଅଫର୍ ବିଷୟରେ, ତାପରେ ଜାଣିଲେ AI କ୍ଲାଉଡ଼ର ଷ୍ଟୋରେଜ୍ ସୁବିଧା ବିଷୟରେ, ତାପରେ କ'ଣ ନା ଜିଓର OTT offer ଗୁଡ଼ିକ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଜାଣନ୍ତୁ ଜିଓର ବିଶାଳ ନେଟୱାର୍କ ବିଷୟରେ, ହେଲା। ତ ଦେଖନ୍ତୁ ବର୍ତ୍ତମାନ ଏ ଜାଗାରେ କି 2025 ଶେଷ ସୁଦ୍ଧା 500 ନିୟୁତରୁ ଅଧିକ ଗ୍ରାହକଙ୍କ ସହିତ ରିଲାଏନ୍ସ ଜିଓର ଭାରତରେ ସର୍ବବୃହତ ମୋବାଇଲ ଏବଂ ବ୍ରଡ଼ବ୍ୟାଣ୍ଡ ନେଟୱାର୍କ ମଧ୍ୟ ରହିଛି। ଏହା ମୋବାଇଲ ଏବଂ ବ୍ରଡ଼ବ୍ୟାଣ୍ଡ ବଜାରରେ ଟେଲିକମ୍ ସେବା ପ୍ରଦାନକାରୀଙ୍କୁ ପ୍ରାଧାନ୍ୟକୁ ମଧ୍ୟ ଦର୍ଶାଉଛି ବୋଲି ସେ ଜଣାଇ ଦେଉଛି, ହେଲା। ଏସବୁ ବିଷୟରେ ବର୍ତ୍ତମାନ ଆସିଥିଲା, ଜିଓ ମାନେ ରିଚାର୍ଜ ଅଫର୍କୁ ନେଇକି ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଏବଂ ରିଚାର୍ଜ ପ୍ଲାନ୍ ବି ମଧ୍ୟ ଯଦି ଭଲ ଲାଗିଛି, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଭିଡ଼ିଓକୁ ହାଇପ୍ କରିକି ରଖିଥାନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଆଉ ଗୋଟିଏ ଜିନିଷ କି ଚ୍ୟାନେଲକୁ ମଧ୍ୟ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।